ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି। ସୂଚକର ପ୍ରୟାସ ନିଶ୍ଚିତ ରୂପେ ଫଳବତୀ ହେବ। ପରିଭାଷା ଅତିଥି ଦେବ ଭବ ଆଧାରରେ ସୂଚକ ଆଗକୁ ବଢି ବଢି ଚାଲିଛି। ଶୃଙ୍ଖଳିତ ବିଚାରଧାରା ହେଉଛି ସୂଚକର ସଫଳ ମନ୍ତ୍ର। ରାଶିଫଳ କାର୍ଯ୍ୟକ୍ରମ ଅତୀବ ଆକର୍ଷଣୀୟ। ଗାଲିଲିଓଙ୍କ ଟେଲିସ୍କୋପ ଉଦ୍ଭାବନ 1609 ମସିହାର ଯଥେଷ୍ଟ ପୂର୍ବରୁ ପ୍ରାଚୀନ ବୈଦିକ ଯୁଗରେ ଭାରତୀୟ ଆର୍ଯ୍ୟବର୍ତ୍ତର ବୈଦିକ ମୁନିଋଷିମାନେ ନବଗ୍ରହ ସମ୍ବନ୍ଧୀୟ ଧାରଣା ପାଇଥିଲେ। ଜ୍ୟୋତିଷ ଶାସ୍ତ୍ରର ଉଦ୍ଭବ ମଧ୍ୟ ଭାରତୀୟ ମୁନିଋଷିମାନେ କରିଥିଲେ। ଗାଲିଲିଓଙ୍କ ଉଦ୍ଭାବନ ପୂର୍ବରୁ ନବଗ୍ରହ ସମ୍ବନ୍ଧୀୟ ଗାଣିତିକ ତଥ୍ୟ ଓ ସୂତ୍ର ସମ୍ବନ୍ଧରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିଥିଲେ ବୈଦିକ ମୁନିଋଷିମାନେ, ଯାହାକି ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତୀୟ ବୈଦିକ ଯୁଗରେ ଏହା ସ୍ପଷ୍ଟ ଭାବେ ଲିପିବଦ୍ଧ ହୋଇଛି। ଏହି ଭାରତୀୟ ଗାଣିତିକ ସୂତ୍ର ଜ୍ୟୋତିଷ ଶାସ୍ତ୍ର ଆଧାରରେ ସୂଚକ ଜ୍ୟୋତିଷ ରାଶିଫଳ ଗତିଶୀଳ। ଆପଣମାନଙ୍କର ଏହି ସୂଚକ ଜ୍ୟୋତିଷ ଭିତ୍ତିକ ରାଶିଫଳ ନିଶ୍ଚିତ ରୂପେ ଏହା ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଗ୍ୟ ଭବିଷ୍ୟର ବାର୍ତ୍ତା ପ୍ରଦାନ କରିପାରିବ। ଏହି ଆଶା, ଭରସା ଓ ବିଶ୍ୱାସ ନେଇ ସୂଚକ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ତାର କାର୍ଯ୍ୟକ୍ରମ ଗତିଶୀଳ ଅଟେ।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ବର୍ତ୍ତାମ୍ ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ।
ଆସନ୍ତୁ ଜାଣିବା ଆଜିର ଦିନାଙ୍କ। ଆଜି 11 ଅକ୍ଟୋବର 2021 ସୋମବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ବିମଳା ପୀଠେ ସପ୍ତମାଦି ତ୍ରିଦିନା ନିଷର୍ଦ୍ଧ ପୂଜାରମ୍ଭ। ଶ୍ରୀମନ୍ଦିରେ ମହାସପ୍ତମୀ, ତପଃ ଷଷ୍ଠୀ, ମୃଣ୍ମୟୀ ଦେବୀଙ୍କର ବିଲ୍ୱାଧିବାସ। ଯୋଗିନୀ ପଶ୍ଚିମ ଦିଗରେ। ଘାତଚନ୍ଦ୍ର ତୁଳା ରାଶି ଓ କୁମ୍ଭ ରାଶି ପାଇଁ। ଆଜି ନିମପତ୍ର ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ନିଜ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ନାହିଁ। ଆପଣ ଆଜି ଦୁଃଖ ଅନୁଭବ କରିବେ। ଆପଣ ଆଜି ରାଗି ପାରନ୍ତି। ମନେ ରଖନ୍ତୁ, ଥଣ୍ଡା ଦିମାଗରେ କାମ କଲେ ଦିନଟି ଶୁଭପ୍ରଦ ହୋଇପାରିବ ଏବଂ ପରିସ୍ଥିତି ସମ୍ଭାଳି ପାରିବେ। ଜାଣିବା ବୃଷ ରାଶି। ଆଜି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ପରାମର୍ଶ ଆପଣଙ୍କୁ ଠିକ୍ ଲାଗି ନପାରେ। ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଲେ ମଧ୍ୟ ଆପଣ ଏ ବିଷୟରେ କିଛି କରିପାରିବେ ନାହିଁ। ଜାଣିବା ଏବେ ମିଥୁନ ରାଶି। ଆପଣଙ୍କ ମଧ୍ୟରୁ ଯେଉଁମାନେ ପରିବାର ଠାରୁ ଦୂରରେ ଅଛନ୍ତି, ସେମାନେ ନିଜ ପରିବାର ସହିତ ଭଲ ସମୟ କଟାଇ ପାରିବେ। ଆପଣ ଏହି ସମୟକୁ ଉପଯୋଗ କରିପାରିଲେ, ପୁରୁଣା ସ୍ମୃତିକୁ ମନେ ପକାଇଲେ ଦିନଟି ଶୁଭପ୍ରଦ ହୋଇପାରିବ। ଜାଣିବା ଏବେ କର୍କଟ ରାଶି। ଆଜି ଦିନଟି ବନ୍ଧୁମାନଙ୍କ ସହିତ ମଜା କଟାଇବାର ଦିନ ଅଟେ। ଆପଣ ନିଜ ସମସ୍ତ ସୁବିଧା ଅସୁବିଧାକୁ ଭୁଲିଯାଇ ଖୁସିରେ ଦିନଟି କାଟନ୍ତୁ, ଦେଖିବେ ଦିନଟି ସୁଖମୟ ହୋଇପାରିବ। ଜାଣିବା ଏବେ ସିଂହ ରାଶି। ଆଜି ବୋଧେ ଆପଣଙ୍କୁ କୌଣସି ମିତ୍ର ବା ସହଯୋଗୀଙ୍କର ସାହାଯ୍ୟ ମିଳିବ ନାହିଁ। ଏଇଥିପାଇଁ ଆପଣ ନିରାଶ ହୋଇବେ ନାହିଁ, କିନ୍ତୁ ଦିନଟି ଶୁଭପ୍ରଦ ରହିବ ଏବଂ ଭଲରେ କଟିବ। ଜାଣିବା ଏବେ କନ୍ୟା ରାଶି। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବିଚିନ୍ତି ନେବା ଦରକାର। ଆପଣ ନିଷ୍ପତ୍ତି ଆପଣଙ୍କର ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଜାଣିବା ଏବେ ତୁଳା ରାଶି। ଆଜି ତୁଳା ରାଶିର ବ୍ୟକ୍ତିମାନେ କୌଣସି କଥାକୁ ସତ୍ୟତା ପରୀକ୍ଷା କରି ତାହାକୁ ଯାଞ୍ଚ କରିବା ଦରକାର। ଏହାକୁ କଥାକୁ ଶୁଣି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଦିନଟି ଶୁଭପ୍ରଦ ରହିପାରିବ। ଜାଣିବା ଏବେ ବିଛା ରାଶି। ଆଜି ବୋଧେ ଆପଣ କୌଣସି ନୂଆ ସମ୍ପର୍କ ସ୍ଥାପନ କରିପାରନ୍ତି। ଆପଣଙ୍କର ଏକ ନୂଆ ବନ୍ଧୁ ଆପଣଙ୍କର ଖରାପ ସମୟରେ ମଧ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଆଜି ଅନୁଭବ କରିବେ ଯେ ଆପଣ କେତେ ସୌଭାଗ୍ୟଶାଳୀ ଓ ଆପଣଙ୍କୁ ଏକ ମିତ୍ର ମିଳିଛନ୍ତି। ଦିନଟି ଶୁଭପ୍ରଦ ରହିପାରିବ। ଜାଣିବା ଏବେ ଧନୁରାଶି। ଆଜି ଆପଣ ନିଜକୁ କୌଣସି ପରିବାରର କାମରେ ବ୍ୟସ୍ତ ରଖିପାରନ୍ତି। ଦିନଟି ବ୍ୟସ୍ତ ରହିବ ସହିତ ଦିନଟି ମଧ୍ୟ ଶୁଭପ୍ରଦ ହୋଇପାରିବ ଏବଂ ଗୋଟେ ଖୁସି ଖବର ମଧ୍ୟ ମିଳିବ। ତେଣୁ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ମଧ୍ୟ ମଙ୍ଗଳମୟ ହୋଇପାରିବ। ମକର ରାଶି। ଆଜି ଆପଣଙ୍କର ଖୁସିର ଠିକଣା ରହିବ ନାହିଁ। ବହୁତ ଖୁସି ଆଜି ଅନୁଭବ କରିବେ। ଆପଣ ପରିବାରର ଲୋକ ବା ବନ୍ଧୁଙ୍କ ସହିତ କୌଣସି ଉତ୍ସବରେ ମଧ୍ୟ ଯୋଗ ଦେବେ। ବାହାରକୁ ବୁଲିଯିବାର ମଧ୍ୟ ସୁଯୋଗ ମିଳିବ। ଜାଣିବା ଏବେ କୁମ୍ଭ ରାଶି। ଆଜି ଆପଣ ଘରର ଗୁରୁଜନ ମାନଙ୍କ ସହିତ ସମୟ ବିତାଇବା ଉଚିତ। ସେମାନେ ଆପଣଙ୍କୁ କିଛି କୁହନ୍ତୁ ବା ନ କୁହନ୍ତୁ, ସେମାନେ ମଧ୍ୟ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଇଚ୍ଛୁକ ଅଟନ୍ତି। ତେଣୁ ଦିନଟି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଭଲରେ ଅଛି ଏବଂ ଭଲରେ କଟିବ। ଜାଣିବା ଏବେ ମୀନ ରାଶି। ଆପଣଙ୍କୁ ନିଜ ପରିବାର କୌଣସି ସଦସ୍ୟ କିମ୍ବା ବନ୍ଧୁ ନିରାଶ କରିପାରନ୍ତି। ଆପଣଙ୍କ ଆଗରେ କୌଣସି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଆପଣ ରାଗି କରି କୌଣସି କଥା କହିବା ବଦଳରେ ଶାନ୍ତ ଭାବରେ, ସ୍ନେହ ଭାବରେ କଥା କହିଲେ ଦିନଟି ଶୁଭଙ୍କର ହୋଇପାରିବ, ମଙ୍ଗଳକର ହୋଇପାରିବ। ଏଇ ଥିଲା 12ଟି ରାଶିର ରାଶିଫଳ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।